ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 9 ନଭେମ୍ବର, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାଜ୍ୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟରେ ଆଜିଠାରୁ କେଉଁ ସବୁ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି କିମ୍ବା କେଉଁ ସବୁ ନିୟମ ଲାଗିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କେମିତି ହେବ ମ୍ୟାଟ୍ରିକ୍ ପରୀକ୍ଷା? ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବେ ଦ୍ୱନ୍ଦ୍ୱ ଭିତରକୁ ଠେଲି ହୋଇଯାଇଛି। ଏସବୁ ଭିତରେ ପାଠପଢ଼ା ହୋଇପାରି ନଥିବାରୁ 2021 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ତେବେ ଏହାରି ଭିତରେ ଅଭିଭାବକ ମହାସଂଘ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁସାରେ 2021 ଜାନୁଆରୀ ପ୍ରଥମ ସପ୍ତାହରୁ ନବମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା କ୍ଲାସ୍ ଆରମ୍ଭ କରାଯାଉ, ଜୁଲାଇରେ ପରୀକ୍ଷା କରାଯାଉ ଏବଂ ଅଗଷ୍ଟରେ ପରୀକ୍ଷା ଫଳ ପ୍ରକାଶ କରାଯାଉ। ସେପ୍ଟେମ୍ବରରେ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ କରାଯାଉ। ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରମୋସନ କରିଦିଆଯାଉ। କରୋନା ଯୋଗୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ସ୍କୁଲ ଖୋଲିବାର ଚୂଡ଼ାନ୍ତ ତାରିଖ ଘୋଷଣା ହେଲା ପରେ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ତାରିଖ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ବଦଳିବନି ପିଲାଙ୍କର ଛାତ୍ରବୃତ୍ତି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କର ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ପିଲାମାନେ ପ୍ରଚଳିତ ହାରରେ ଛାତ୍ରବୃତ୍ତି ପାଇବେ। ଏନେଇ କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ବୃତ୍ତି ନିୟମ ବଦଳାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ଏହାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ସମ୍ପର୍କିତ ଫାଇଲକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବା ଲାଗି କୁହାଯାଇଛି। ନମ୍ବର 3, ରାଜ୍ୟ ପାଇଁ ଗୌରବ ଆଣିଲେ ଅଦିତି। ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଢେଙ୍କାନାଳର ଝିଅ ଅଦିତି ପରିଡ଼ା। ଅଦିତି କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ବା ସିଡିଏସ୍ ପରୀକ୍ଷାରେ ସାରା ଦେଶରେ ମହିଳାମାନଙ୍କ ମଧ୍ୟରେ ସେ ଟପ୍ପର ହୋଇଛନ୍ତି। ଶନିବାର ଦିନ ସିଡିଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅଦିତି ମହିଳାମାନଙ୍କ ମଧ୍ୟରେ ପ୍ରଥମ ହୋଇଥିବା ଜଣାପଡ଼ିଥିଲା। ପ୍ରଥମ ଓଡ଼ିଆ ଝିଅ ଭାବରେ ଅଦିତି ସିଡିଏସ୍ରେ ଏପରି ଉପଲବ୍ଧି ହାସଲ କରିଛନ୍ତି। ଅଦିତିଙ୍କ ଘର ଢେଙ୍କାନାଳର ନାରଦା ଗ୍ରାମରେ। ସେ ଆର୍ମି ସ୍କୁଲରେ ନିଜର ଶିକ୍ଷାଲାଭ କରିଥିଲେ। ନମ୍ବର 4, ସ୍ୱର୍ଗଦ୍ୱାର ସେବା ସମିତି ବୁଝିବ ଏଣିକି ସ୍ୱର୍ଗଦ୍ୱାରର ପରିଚାଳନା ଦାୟିତ୍ୱ। ସ୍ୱର୍ଗଦ୍ୱାରକୁ ସୁବ୍ୟବସ୍ଥିତ ଭାବରେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଗତମାସ 27 ତାରିଖରେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛି। ଏବେ ସ୍ୱର୍ଗଦ୍ୱାରର ପରିଚାଳନା କାମ ବୁଝୁଛି ସ୍ୱର୍ଗଦ୍ୱାର ସେବା କେନ୍ଦ୍ର। ଆଗାମୀ ଦିନରେ ପରିଚାଳନା ଦାୟିତ୍ୱ ଗ୍ରହଣ କରିବ ସ୍ୱର୍ଗଦ୍ୱାର ସେବା ସମିତି। ରାଜ୍ୟ ସରକାରଙ୍କଠାରୁ ଅନୁମତି ପାଇବାରୁ ଶୀଘ୍ର ପୁରୀ ପୌରପାଳିକାଠାରୁ କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁ କହିଛନ୍ତି। ନମ୍ବର 5, ଡିସେମ୍ବର 12ରେ ବାର ଆସୋସିଏସନ ନିର୍ବାଚନ। ରାଜ୍ୟର ସବୁ ବାର ଆସୋସିଏସନ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ବାର ଆସୋସିଏସନ ନିର୍ବାଚନ ଡିସେମ୍ବର 12ରେ ଅନୁଷ୍ଠିତ ହେବ। ରାଜ୍ୟର ସବୁ ବାର ଆସୋସିଏସନ ନିର୍ବାଚନ ଲାଗି ରାଜ୍ୟ ବାର୍ କାଉନସିଲ ପକ୍ଷରୁ କାଲି ବିଜ୍ଞପ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ, ଗତ ମାସ ମାର୍ଚ୍ଚ ମାସରେ ହେବାକୁ ଥିବା ବାର ଆସୋସିଏସନ ନିର୍ବାଚନକୁ କରୋନା ପାଇଁ ସ୍ଥଗିତ ରଖାଯାଇଥିଲା। ଆଉ ଏବେ ପୁଣି ଥରେ ନିର୍ବାଚନ କରାଯିବ। ଡିସେମ୍ବର 12ରେ ବାର ଆସୋସିଏସନ ନିର୍ବାଚନ କରାଯିବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 6, ଡିସେମ୍ବର 1ରୁ ଇକୋ ରିଟ୍ରିଟ୍। ଜାଣନ୍ତୁ ଓଡ଼ିଶାର କେଉଁ ସବୁ ଜାଗାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ଓଡ଼ିଶାର ରାମଚଣ୍ଡୀ ବିଚ୍ ସମେତ ହୀରାକୁଦ, ଦାରିଙ୍ଗବାଡ଼ି, ନଳିତପାଟିଆ, ଭିତରକନିକା, ବଡ଼ମୂଳ, ସାତକୋଶିଆ ଆଦି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ପର୍ଯ୍ୟଟନ ନିର୍ଦ୍ଦେଶକ ଏଚ୍ ଆର୍ ଯାଦବ କାଲି ରବିବାର ଦିନ ସମ୍ବଲପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଚଳିତ ଥର ଇଭେଣ୍ଟରେ ବିଳାସମୟ କଟେଜ, କୁଜିନ୍, ସ୍ପା, ଜଳକ୍ରୀଡ଼ା, ଆଡ଼ଭେଞ୍ଚର, ସାଂସ୍କୃତିକ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ରହିଛି। ନମ୍ବର 7, ଆଜିଠାରୁ ବରଗଡ଼ରେ ଧାନ କିଣା ଆରମ୍ଭ। ବରଗଡ଼ ଜିଲ୍ଲାରେ ନଭେମ୍ବର 9 ଆଜିଠାରୁ ଚଳିତ ବର୍ଷର ଖରିଫ ଧାନ କିଣା ଆରମ୍ଭ କରାଯାଉଛି। ପ୍ରଶାସନିକ ସ୍ତରରେ ତଥା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ କିଣିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ପ୍ରଶାସନିକ ପକ୍ଷରୁ ଟୋକନ ବ୍ୟବସ୍ଥାରେ ଧାନ କିଣିବା ପାଇଁ କୁହାଯାଇଛି। ଗତବର୍ଷ ଖରିଫ ଋତୁରେ ଯେତିକି ଧାନ ଅମଳ ହୋଇଥିଲା, ତାଠାରୁ ଏ ବର୍ଷ ଅଧିକ ଧାନ ଅମଳ ହୋଇଛି। ଗତବର୍ଷ 1,09,000 ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ। ଏ ବର୍ଷ 1,33,000 ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି। ନମ୍ବର 8, ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଓଡ଼ିଶାରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଛି। ଏହାର ପ୍ରଭାବରେ ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ରାଜ୍ୟରେ 11ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଏଥିମଧ୍ୟରୁ ସୋନପୁର ସହରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ଥିବାବେଳେ ଅନୁଗୁଳରେ 11, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13 ଡିଗ୍ରୀ, କେନ୍ଦୁଝରରେ 13.8 ଡିଗ୍ରୀ, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.7, କଟକରେ 16.8 ଓ ଭୁବନେଶ୍ୱରରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 9, ଗୃହ ସଚିବଙ୍କୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତି ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଗୃହ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନର ଏନ୍ଏଚ୍ଆର୍ସି 4 ସପ୍ତାହ ମଧ୍ୟରେ ଆକ୍ସନ ଟେକନ୍ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ସୁପ୍ରିମକୋର୍ଟର ଓକିଲ ଏବଂ ଅଧିକାର କର୍ମୀ ରଜନୀକାନ୍ତ ତ୍ରିପାଠୀଙ୍କ ପିଟିସନକୁ ଭିତ୍ତି କରି ଏନ୍ଏଚ୍ଆର୍ସି ଗୃହ ସଚିବଙ୍କୁ ଏଟିଆର୍ ଦାଖଲ କରିବା ପାଇଁ କୁହାଯାଇଛି। ଅକ୍ଟୋବର 7 ତାରିଖ ଦିନ ରାଜଭବନ ନିକଟର ପେଟ୍ରୋଲ ପମ୍ପ ବିସ୍ଫୋରଣ ଭଳି ଜରୁରୀ ପରିସ୍ଥିତିରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କିଭଳି ପ୍ରସ୍ତୁତି ରହିଛି, ଏନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ନମ୍ବର 10, ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି। ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। କହିଛନ୍ତି, ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହା ସହିତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବିଏସ୍ଏଫ୍, ଏସ୍ଓଜି ଏବଂ ଭିଭିଏଫ୍ଙ୍କୁ କାମ ପାଇଁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। ମାଓ ଦୁର୍ଗ ଭାବରେ ପରିଚିତ ଗୋରା ସେତୁଠାରେ ନୂତନ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପଠାରେ ଡିଜି ହେଲିକପ୍ଟର ମାଧ୍ୟମରେ ଯାଇ ଅବତରଣ କରିବା ପରେ ସେଠାରେ ଲାଲଗଡ଼ର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଡିଜିପି ଲାଲଗଡ଼ ଗସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ଏହା ସହିତ ଗୋରାସେତୁ ଅଞ୍ଚଳରେ ମଧ୍ୟ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନମ୍ବର 11, ମହାରାଷ୍ଟ୍ରରେ ଦୀପାବଳି ପରେ ଖୋଲିବ ମନ୍ଦିର। କରୋନା ମହାମାରୀ ପାଇଁ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଚାରିଆଡ଼େ ମନ୍ଦିର ଏବଂ ଧାର୍ମିକ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇଛି। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଶ୍ଚିତ କରିଛନ୍ତି ଯେ ମନ୍ଦିର ସମେତ ଅନ୍ୟାନ୍ୟ ଧାର୍ମିକ ସ୍ଥଳୀ ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ଖୋଲିପାରିବ। ମନ୍ଦିର ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ସେ କହିଛନ୍ତି ଯେ ଆମେ ଶୀଘ୍ର ମନ୍ଦିର ଏବଂ ଅନ୍ୟାନ୍ୟ ଧାର୍ମିକ ସ୍ଥଳୀକୁ ଖୋଲିବା ପାଇଁ ଚିନ୍ତା କରୁଛୁ। ତେବେ ଦୀପାବଳି ପରେ ଏହା କାର୍ଯ୍ୟକାରୀ କରାଯିବ। ସେ କହିଛନ୍ତି, ଯଦି ଚପଲ ଜୋତା ମନ୍ଦିର କିମ୍ବା ଧାର୍ମିକ ସ୍ଥଳରେ ହଟାଯିବ, ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ନମ୍ବର 12, ବିଶ୍ୱ ଭ୍ରମଣ ନିଶାରେ ଏଟିଏମ୍ ଲୁଟ୍। କିଛି ଲୋକ ଖାଇବାକୁ ନ ପାଇ ଚୋରି କରିଥାନ୍ତି ତ କିଛି ଲୋକ ଶ୍ରମ କରି ବଞ୍ଚିବା ପାଇଁ ନାପସନ୍ଦ କରି ଚୋରି କରିଥାନ୍ତି। ହେଲେ କେହି କେହି ବିଭିନ୍ନ ପରିସ୍ଥିତିରେ ପଡ଼ି ମଧ୍ୟ ଚୋରି କରିବା ପାଇଁ ବାଧ୍ୟ ହୋଇଥାନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଦୁଇ ଜଣ ଯୁବକ ବିଶ୍ୱ ଭ୍ରମଣ କରିବା ପାଇଁ ଚୋରି କରୁଛନ୍ତି। ଆଉ ଏହି ଚୋରମାନେ ବିଭିନ୍ନ ଚୋରି ଜାଗାକୁ ଉଡ଼ାଜାହାଜରେ ଚୋରି କରିବା ପାଇଁ ଯାଇଥାନ୍ତି। ଏଭଳି ଦୁଇ ଜଣ ଚୋରଙ୍କୁ ଠାବ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏନ୍ଫୋର୍ସିଟି ଅଧୀନରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ କିଛି ଦିନ ତଳେ ଏଟିଏମ୍କୁ ତାଡ଼ି 28 ଲକ୍ଷ ଟଙ୍କା ଚୋରି କରିଥିଲେ ଚୋର। ତେବେ ପୋଲିସ କମିଶନର ତଦନ୍ତ କରୁଥିଲେ ମଧ୍ୟ କିଛି ସଫଳତା ମିଳିନଥିଲା। ଏହାପରେ ଠିକ୍ ସମାନ ଢଙ୍ଗରେ ବିଶାଖାପାଟଣାରେ ଏକ ଏଟିଏମ୍ରୁ ଚୋରି କରୁଥିବା ବେଳେ ପୋଲିସ ହାତରେ ପଡ଼ିଥିଲେ ଚୋରମାନେ। ଏହାପରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଶାଖାପାଟଣା ପୋଲିସ ସହିତ ଯୋଗାଯୋଗ କରି ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି। ନମ୍ବର 13, 2022ରେ ମିଳିବ କରୋନା ଟିକା, କହିଲେ ଏମ୍ସ ନିର୍ଦ୍ଦେଶକ। କରୋନା ଭାଇରସ ଟିକାକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଥିବା ବେଳେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ବୟାନ ଏବେ ଚିନ୍ତାର ବିଷୟ ପାଲଟିଛି। କରୋନା ଭାଇରସ ଟିକାକୁ ପାଇବା ପାଇଁ ଲୋକମାନେ ଯେଉଁ ଖୁସିରେ ଅପେକ୍ଷା କରିଥିଲେ, ତାହା ଆହୁରି ବଢ଼ିପାରେ ବୋଲି ସେ କହିଛନ୍ତି। ଟିକା ସାଧାରଣତଃ ଲୋକମାନଙ୍କ ପାଖରେ ଉପଲବ୍ଧ ହେବା ପାଇଁ 2022 ମସିହା ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଉ ମଧ୍ୟ ଭାରତୀୟ ବଜାରରେ କୋଭିଡ ଟିକା ସହଜରେ ମିଳିବା ପାଇଁ ଗୋଟିଏ ବର୍ଷ ଲାଗିପାରେ ବୋଲି ସେ ଦର୍ଶାଇଛନ୍ତି। ଦେଶରେ କରୋନା ଭାଇରସ ମ୍ୟାନେଜମେଣ୍ଟ ପାଇଁ ନ୍ୟାସନାଲ ଟାସ୍କ ଫୋର୍ସର ସଦସ୍ୟ ଥିବା ଡକ୍ଟର ରଣଦୀପ ଗୁଲେରିଆ ସିଏନ୍ଏନ୍ ନ୍ୟୁଜ୍ 18କୁ ସାକ୍ଷାତକାର ଦେବାବେଳେ ଏହା କହିଛନ୍ତି।
ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 1434 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 1311 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1311 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,88,168ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି 1434 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 833 ଏବଂ ଲୋକାଲ କେସ୍ ରହିଛି 601। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,01,574 ମାମଲା ପହଞ୍ଚିଲା ଏବଂ ରାଜ୍ୟରେ ପୁଣି 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1425ରେ ପହଞ୍ଚିଲା। ନମ୍ବର 15, ଗୁଜୁରାଟକୁ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟକୁ ଦୀପାବଳି ଉପହାର ଦେଇଛନ୍ତି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋ ପେକ୍ସ ଫେରି ସେବା ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଭାବନଗର ଘେଗା ମଧ୍ୟରେ ସୁରଜାର ହାଜିରା ଆଦାନୀ ବନ୍ଦର ପର୍ଯ୍ୟନ୍ତ ରୋପେକ୍ସ ଫେରି ଉଦ୍ଘାଟନ କରିଛନ୍ତି। ନମ୍ବର 16, ଆଜି ମୋଦିଙ୍କର ବାରାଣସୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀରେ ଆଜି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି 10ଟା 30 ମିନିଟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହିସବୁ କାର୍ଯ୍ୟ ସମ୍ପନ୍ନ କରାଯିବ। ଏହିସବୁ ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ 614 କୋଟି ଟଙ୍କା ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସବୁ ପ୍ରକଳ୍ପର ହିତାଧିକାରୀମାନଙ୍କ ସହିତ ମତ ବିନିମୟ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 17, ଜେଲ୍ ଗଲେ ଅବର୍ଣ୍ଣ ଗୋସ୍ୱାମୀ। ରିପବ୍ଲିକ୍ ଟିଭି ପରିଚାଳନା ନିର୍ଦ୍ଦେଶକ ତଥା ଅବର୍ଣ୍ଣ ଗୋସ୍ୱାମୀଙ୍କୁ ଜେଲ୍ ହେଫାଜତକୁ ନିଆଯାଇଛି। କାଲି ସକାଳୁ ତାଙ୍କୁ ଅଲିବାଗ ଜିଲ୍ଲା ପରିଷଦ ସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନାଭି ମୁମ୍ବାଇ ତାଲେଜା ସେଣ୍ଟ୍ରାଲ ଜେଲକୁ ନିଆଯାଇଛି। ଗତ 4 ତାରିଖରେ ଗିରଫ ହୋଇଥିବା ଅବର୍ଣ୍ଣଙ୍କୁ 14 ଦିନିଆ ହେଫାଜତକୁ ପଠାଯାଇଥିଲା। କିନ୍ତୁ ତାଙ୍କର କରୋନାକୁ ଦୃଷ୍ଟିରେ ରଖି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ହେଲେ ସୁରକ୍ଷାକୁ ଦୃଷ୍ଟିରେ ରଖି କାଲି ସକାଳୁ ପୁଣି ତାଙ୍କୁ ସେଣ୍ଟ୍ରାଲ ଜେଲକୁ ନିଆଯାଇଛି। ନମ୍ବର 18, 5 ଲକ୍ଷ ଭାରତୀୟଙ୍କୁ ମିଳିବ ଆମେରିକା ନାଗରିକତା। ଆମେରିକାକୁ ମିଳିଲା ନୂଆ ରାଷ୍ଟ୍ରପତି। ବିଜୟୀ ହୋଇଛନ୍ତି ଡେମୋକ୍ରାଟିକ୍ ଦଳର ଜୋ ବିଡେନ ପ୍ରାର୍ଥୀ। ତେବେ ଜୋ ବିଡେନ 10 ମିଲିୟନରୁ ଅଧିକ ପ୍ରବାସୀମାନଙ୍କୁ ଆମେରିକା ନାଗରିକତ୍ୱ ଦେବା ପାଇଁ ଯାଉଛନ୍ତି। ବିଡେନ 1.1 କୋଟି ପ୍ରବାସୀମାନଙ୍କୁ ନାଗରିକତ୍ୱ ପ୍ରଦାନ ଦିଗରେ ଏକ ରୋଡ ମ୍ୟାପ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ 5 ଲକ୍ଷ ଭାରତୀୟମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ଯୋଜନା ଅନୁସାରେ ପ୍ରତିବର୍ଷ 95,000 ଲୋକମାନଙ୍କୁ ଆମେରିକୀୟ ନାଗରିକତ୍ୱ ଦିଆଯିବ। ନମ୍ବର 19, ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିବ ଆଉ ଏକ ଝଟକା। ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ଝଟକା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜୟ ହେବା ପରେ ତାଙ୍କ ପତ୍ନୀ ମେଲାନିଆ ତାଙ୍କୁ ତଲାକ ଦେବା ପାଇଁ ଯାଉଛନ୍ତି। ମେଲାନିଆ ଟ୍ରମ୍ପଙ୍କ ସହିତ 15 ବର୍ଷର ପୁରୁଣା ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ହ୍ୱାଇଟ୍ ହାଉସର ଜଣେ ପୂର୍ବତନ ସହଯୋଗୀ ସୂଚନା ଦେଇଛନ୍ତି ଯେ ଟ୍ରମ୍ପ ଓ ମେଲାନିଆ 15 ବର୍ଷର ବୈବାହିକ ଜୀବନ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ହ୍ୱାଇଟ୍ ହାଉସରୁ ବାହାରିବା ମାତ୍ରେ ମେଲାନିଆ ଟ୍ରମ୍ପଙ୍କୁ ତଲାକ ଦେବେ। ଡୋନାଲ୍ଡ ଟ୍ରମ୍ପ ଏବେ ଅଫିସରେ ଥିବାରୁ ମେଲାନିଆ ବର୍ତ୍ତମାନ ତାଙ୍କୁ ତଲାକ ଦେଇପାରୁନାହାନ୍ତି। ଯେତେବେଳେ ସେ ତଲାକ ଦେବା ପରି ଅପମାନଜନକ ପଦକ୍ଷେପ ନେବେ, ଟ୍ରମ୍ପ ତାଙ୍କୁ ନିଜ ବଳରେ ସଜା ଦେବେ। ତେଣୁ ଟ୍ରମ୍ପ ହ୍ୱାଇଟ୍ ହାଉସରୁ ବାହାରିବା ପରେ ମେଲାନିଆ ତାଙ୍କୁ ତଲାକ ଦେବେ। ନମ୍ବର 20, ପାକିସ୍ତାନକୁ ସାଉଦି ଆରବ ମାଗିଲା 2 ବିଲିୟନ ଡଲାର। ପାକିସ୍ତାନର ବର୍ତ୍ତମାନ ଅବସ୍ଥା ଅତି ଦୟନୀୟ ଅବସ୍ଥା। ଦେଶର ସ୍ଥିତି ଅତି ଖରାପ ହୋଇପଡ଼ିଛି। ଆମର ଏହି ପଡ଼ୋଶୀ ଦେଶ ପାଇଁ ସବୁଠାରୁ ବଡ଼ ଦାତା ସାଜିଛି ସାଉଦି ଆରବ। କିନ୍ତୁ ସାଉଦି ଆରବ ଏବେ ଦେଇଥିବା 2 ବିଲିୟନ ଡଲାର ପାକିସ୍ତାନକୁ ମାଗିଛି। ଏବେ ଚିନ୍ତାରେ ଥିବା ପାକିସ୍ତାନ ସରକାର ପୁଣି କ'ଣ କରିବେ ଜାଣିପାରୁନାହାନ୍ତି। ଟଙ୍କା ପାଇବା ପାଇଁ ସେ ନିଜର ଚାରି ବନ୍ଧୁ ସାମ୍ନାରେ ପୁଣି ଥରେ ହାତ ପାତେଇବା ପାଇଁ ଯାଉଛନ୍ତି। କୁହାଯାଉଛି କି ପାକିସ୍ତାନ ଚୀନଠାରୁ ପୁଣି ଋଣ ଆଣି ସାଉଦି ଆରବର 2 ବିଲିୟନ ଡଲାର ପରିଶୋଧ କରିବେ। ନମ୍ବର 21, କମିବ ସୀମାରେ ଉତ୍ତେଜନା। ଭାରତ ଚୀନ ସୀମାରେ ଲାଗି ରହିଥିବା ବିବାଦ ଏବେ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଅଷ୍ଟମ କର୍ପସ କମାଣ୍ଡରଙ୍କ ଆଲୋଚନା ପରେ ଦୁଇ ଦେଶ ସୀମାରେ ବିବାଦ ତୁଟାଇବା ପାଇଁ ରାଜି ହୋଇଛନ୍ତି। ଏନେଇ ଉଭୟ ଦେଶ ତରଫରୁ ବୟାନ ଜାରି କରାଯାଇଛି। ଉଭୟ ଦେଶ ଭୁଲ ବୁଝାମଣାକୁ ଦୂର କରି ନିଜ ନିଜର ସୈନ୍ୟମାନଙ୍କୁ ସଂଯମତା ରକ୍ଷା କରିବା ପାଇଁ କହିଛନ୍ତି। ନମ୍ବର 22, ଏକଲବ୍ୟ ପୁରସ୍କାର ପାଇବେ ନମିତା ଟପ୍ପୋ। ଚଳିତ ବର୍ଷ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଖ୍ୟାତନାମା ହକି ଖେଳାଳି ନମିତା ଟପ୍ପୋ। ତାଙ୍କୁ 28ତମ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ ବିଜେତା ଘୋଷଣା କରାଯାଇଛି।
ପୁରସ୍କାର ବିବେଚିତ ଉତ୍ସବରେ ତାଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ଦିଆଯିବ ବୋଲି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକର ଜଉରାମାଳ ଗାଁରେ ନମିତା ଟୋପୋ 1995 ମସିହା ଜୁନ୍ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସରେ ଛାତ୍ରୀ ଥିଲେ। ନମ୍ବର 23, ଆଇପିଏଲ୍ 2020 ଖବର। ହାଇଦ୍ରାବାଦକୁ ହରାଇଲା ଦିଲ୍ଲୀ। ସନରାଇଜର୍ସ ହାଇଦ୍ରାବାଦକୁ 17 ରନ୍ରେ ହରାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ମାର୍କ ଷ୍ଟୋଇନିସ୍ଙ୍କ ଅଲରାଉଣ୍ଡର ସଫଳତା ଦିଲ୍ଲୀକୁ ଜିତାଇଛି। କାଲି ଦ୍ୱିତୀୟ କ୍ୱାଲିଫାୟରରେ ହାଇଦ୍ରାବାଦକୁ ଦିଲ୍ଲୀ 190 ରନ୍ର ଲକ୍ଷ୍ୟ ଦେଇଥିଲା। ଜବାବରେ ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 172 ରନ୍ କରିପାରିଥିଲା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।